ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନିଜ ହକ୍ ପାଇଁ ଧାରଣାରେ ବସିଥିବା ତପସ୍ୱିନୀଙ୍କୁ ଆଇନଜୀବୀ ଗୌରୀଶଙ୍କର ଦାସ ନିଜେ ପିନ୍ଧିଥିବା କୋଟ୍ ପ୍ରଦାନ କଲେ। ଆଜିକୁ ଦୀର୍ଘ 5 ଦିନ ହେଲା ଧାରଣାରେ ବସିଥିବା ତପସ୍ୱିନୀଙ୍କୁ ବହୁ ସମାଜସେବୀ ଓ ବିଭିନ୍ନ ସଂଗଠନର ସାହାଯ୍ୟ ହାତ ବଢ଼ାଇଥିଲେ। ଆଜି ରାତି ପ୍ରାୟ 10 ଘଣ୍ଟା ସମୟରେ ଏପରିକି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମର ବାର୍ ଆସୋସିଏସନର ଜଣେ ଆଇନଜୀବୀ ଗୌରୀଶଙ୍କର ଦାସ ଶୀତ ଦାଉରୁ ସୁରକ୍ଷା ପାଇଁ ନିଜେ ପିନ୍ଧିଥିବା କୋଟ୍ଟିକୁ ତପସ୍ୱିନୀଙ୍କୁ ପ୍ରଦାନ କରିଥିଲେ, ଯାହାକି ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଏହା ସହ ତପସ୍ୱିନୀଙ୍କୁ କିଛି ଫଳ ସହ ଅମୁଲ କୁଲ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ବ୍ରହ୍ମପୁର। ମୁଁ ଦୀର୍ଘ 17 ବର୍ଷ ହେଲା ପ୍ରାକ୍ଟିସ୍ କରି ଆସୁଛି। କିନ୍ତୁ ମୁଁ ଯାହା ଆଜି ଖବର ପାଇଲି ଯେ ଗୋଟେ ଛତ୍ରପୁରରେ ଗୋଟେ ମହିଳା ଆମ ଗଞ୍ଜାମ ଜିଲ୍ଲାର ଆସି, ଗଞ୍ଜାମ ଜିଲ୍ଲାର, ସିଏ ଆସି ଭୋକ ଶୋଷ ଉପବାସରେ ଆଜି ଆସିକିରି ଆମର ବ୍ରହ୍ମାନଗର ଏରିଆରେ ରହୁଛନ୍ତି। ମୁଁ ତ ଜାଣିନଥିଲି ଏ ବିଷୟ। ମୁଁ ଯେତେବେଳେ ଆଜି ଜାଣିଲି ହ୍ୱାଟ୍ସଆପ୍ରେ, ଯେ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ସେଇଠୁ ମୁଁ ଆସିଲି ଯେ ଭୋକ ଶୋଷରେ ମୋ ଭଉଣୀ, ସେ ମୋ ମା, ଆମର ନବୀନ ସରକାରଙ୍କର ପିରିୟଡ଼ରେ ସେ ସ୍ୱଚ୍ଛ ଶାସନ ଏକ ନମ୍ବର ଅଛନ୍ତି, ସେ କେମିତି ଭୋକ ଶୋଷ ଉପାସ ରହିବ? ସେଇ ହିସାବରେ ଦ୍ୱିତୀୟରେ ମୁଁ ଦେଖିଲି ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି। ପ୍ରମିଳା ମ୍ୟାଡ଼ାମ୍ ହେଉଛନ୍ତି ଏକ ନମ୍ବର ସମାଜ ସୁଧାରକ। ତାଙ୍କ ନାଁ ମୁଁ ଆଗରୁ ଜାଣିଥିଲି, ତାଙ୍କୁ ସେ ପରିଚିତ, ମୁଁ ଜାଣିଥିଲି ମଧ୍ୟ। ତାଙ୍କର ପଦକ୍ଷେପକୁ ମୁଁ ଚିନ୍ତା କଲି ଯେ ସେ ନିଶ୍ଚୟ କୌଣସି ପଦକ୍ଷେପ ନେଇଛନ୍ତି, ଠିକ୍ରେ ନେଇଛନ୍ତି, ନଚେତ୍ ସେମାନେ ହାତ ମାରିବେ ନାହିଁ। ତେଣୁ ମୁଁ ଚିନ୍ତା କଲି ଯେ ଏଇଟା ନିଶ୍ଚିତ ନ୍ୟାୟ ସାପେକ୍ଷ ଥିବ। ମୁଁ କହୁଛି ସରକାରଙ୍କୁ ଏଇ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯେ ଆପଣ ଜେଣ୍ଡର ଜଷ୍ଟିସ୍ ହିସାବରେ ରାଇଟ୍ ଟୁ ରିସାଇଡ଼୍ ଆପଣ ତର୍ଜମା କରନ୍ତୁ, ଆଇନଟାକୁ ତର୍ଜମା କରନ୍ତୁ। 490 ହେଇପାରେ ବା ଅନ୍ୟ କୌଣସି କ୍ରୁଏଲିଟି ଟୁ ଓମେନ୍ ହେଇପାରେ ବା ଡୋମେଷ୍ଟିକ୍ ଭାଇଲେନ୍ସ ହେଇପାରେ, କିନ୍ତୁ ରାଇଟ୍ ଟୁ ରିସାଇଡ଼୍ଟା ଆପଣ ଡିସାଇଡ଼୍ କରନ୍ତୁ। Right to reside which place? Right to reside, ମୁଁ କହିବି right to reside parents in-laws house ବର୍ତ୍ତମାନ ଷ୍ଟେଜ୍ରେ, ଯେହେତୁ ଅନଡିଭାଇଡ଼େଡ଼ ଫ୍ୟାମିଲି। ସେଥିପାଇଁ ମୁଁ ଆପଣ ସରକାର, ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ଯେ ମୋ ଭଉଣୀକି ନ୍ୟାୟ ଦିଅନ୍ତୁ। ଆଉ ପ୍ରମିଳା ମ୍ୟାଡ଼ାମ୍, ମୁଁ କହୁଛି ଯେ ଭଲ ଭଲ ଗୋଟେ ସମାଜ ସୁଧାରକ, ଯିଏକି ଉଚିତ ପଦକ୍ଷେପ ନେଉଛନ୍ତି। Thank you.